ନ୍ୟାସନାଲ ହକର ଫେଡେରେସନ ଏବଂ ଓଡ଼ିଶା ପଥବିକ୍ରେତା ସଂଘ ପକ୍ଷରୁ ପୌର କାର୍ଯ୍ୟାଳୟ ଘେରାଉ କରାଯାଇଛି। ଆଜି ବାଲେଶ୍ୱର ସହରର ସମସ୍ତ ଉଠା ଦୋକାନ ବ୍ୟବସାୟ ବନ୍ଦ ରଖି ହଜାର ହଜାର ପଥ ବିକ୍ରେତା ଘେରାଉ କରିଛନ୍ତି। ପଥ ବିକ୍ରେତା ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ନିୟମ ଆଇନର ଖୋଲା ଉଲ୍ଲଂଘନ କରି ରାଜ୍ୟ ସରକାର ଓ ପ୍ରଶାସନ ଅତ୍ୟନ୍ତ ତାନାଶାହୀ ପଦ୍ଧତିରେ ଉଠା ଦୋକାନ ଉଚ୍ଛେଦ ନାମରେ ସମ୍ବିଧାନ ପ୍ରଦତ୍ତ ଜୀବିକା ଅର୍ଜନର ମୌଳିକ ଅଧିକାର ଛଡ଼ାଇ ନେଉଥିବା ଅଭିଯୋଗରେ ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।